ନୂଆବର୍ଷରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ। ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ପାଇଁ 5929 କୋଟି ଟଙ୍କାର ବ୍ୟୟବରାଦ ବହନ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟଠାରୁ କଟକ ତ୍ରିଶୂଳିଆ ପର୍ଯ୍ୟନ୍ତ ଚାଲିବ ମେଟ୍ରୋ। 4 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ଅତିରିକ୍ତ 175 କୋଟି 50 ଲକ୍ଷର ଅନୁଦାନ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପରିଷଦକୁ ଚଳିତ ବର୍ଷ ମୋଟ 351 କୋଟି ଟଙ୍କା ଅନୁଦାନ ମିଳିବ। ଉନ୍ନୟନ ପରିଷଦର ଅଧ୍ୟକ୍ଷମାନଙ୍କ ସହ ଆଲୋଚନା ବେଳେ ସୂଚନା ଦେଲେ 5T ସଚିବ ଭି.କେ. ପାଣ୍ଡିଆନ। ଜିଏସ୍ଟି କାଉନସିଲ୍ ବୈଠକ। ମିଲେଟ୍ ଉତ୍ପାଦିତ ଦ୍ରବ୍ୟ ଉପରୁ ଜିଏସ୍ଟି ଛାଡ଼ ପାଇଁ ଜିଏସ୍ଟି କାଉନସିଲ୍ ବୈଠକରେ ଦାବି କରିଛି ଓଡ଼ିଶା। ମିଲେଟ୍ ପ୍ରସ୍ତୁତ ବ୍ରାଣ୍ଡେଡ୍ ଦ୍ରବ୍ୟ ଉପରେ 5% ଜିଏସ୍ଟି ଲଗାଇବାକୁ ଦାବି। ଏସିଆନ୍ ଗେମ୍ସରେ ଆଜି ଭାରତ ପାଇଁ ସ୍ୱର୍ଣ୍ଣିମ ଶନିବାର। କ୍ରିକେଟରୁ କବାଡ଼ି ପର୍ଯ୍ୟନ୍ତ ଗୋଟେ ଦିନରେ ମିଳିଲା ଛଅ ଛଅଟି ସ୍ୱର୍ଣ୍ଣ ପଦକ। ପ୍ରଥମ ଥର ସେଞ୍ଚୁରୀ ଟପିଲା ଭାରତର ପଦକ ସଂଖ୍ୟା। ସେପଟେ ହକିରେ ଗୋଲ୍ଡ ଜିତିବା ପରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ଲାଗି 1.5 କୋଟି ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ ବିଧାୟକଙ୍କୁ ବାହାଘର ଅଡୁଆ। ବିଜୟ ଶଙ୍କରଙ୍କ ବିରୋଧରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଏବଂ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କଲେ ପୂର୍ବତନ ବାନ୍ଧବୀ ସୋମାଲିକା। 21 ତାରିଖ ପରେ ଅଭିଯୋଗର ଶୁଣାଣି କରିବେ କଟକ ଜିଲ୍ଲା ନିବନ୍ଧକ।